Hello friends, good morning. ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଏଇଟା ଆସୁଛି ଦେଖନ୍ତୁ ଆପଣ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ, ଯେଉଁଟା ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଏଥିରେ ଦରମା ଆପଣଙ୍କୁ 6000 ପାଇପାରିବେ ଏବଂ ଜବ୍ଟା ରହିବ କେବଳ ସେହି ପଞ୍ଚାୟତରେ। ବୁଝି ନିଅନ୍ତୁ, ଏଇଟା ଟିକାବାଲି ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ନିମନ୍ତେ ଏଇଟା ଆସିଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ ଏଥିରେ ଆପଣଙ୍କ ବୟସ ସୀମା କେତେ ରହିବ ଆପଣଙ୍କୁ କହିଦେଉଛି, 21ରୁ 35 ବର୍ଷ ରହିବ। ବୁଝି ନିଅନ୍ତୁ, ଆପଣମାନେ ବୁଝି ନିଅନ୍ତୁ। ଏଇଟା କ'ଣ କରିବି ଆପଣ, ସାଲେରୀ ରହିବ 6000 ରହିବ। ଏଥିରେ ଆପଣଙ୍କ କେବଳ ମେଟ୍ରିକ୍ସ ପଢ଼ିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ଦଶମ ଯଦି ପାସ୍ କରିଛନ୍ତି ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ପୋଷ୍ଟର ନାଁ ହେଉଛି ଯୋଗାଣ ସହାୟକ ପାଇଁ ଏଇଟା ଆସିଛି। ସକାଳ 10ଟା ଠାରୁ 5ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମିତିରେ ଏଇଟା ସବୁ ଦାଖଲ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ଲେଖାଯାଇଛି, ପ୍ରାପ୍ତିଗତ ବିଦ୍ୟାଳୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଆବଶ୍ୟକତା, ବୟସ ସୀମା କେତେ, 21ରୁ 35 ହୋଇଥିବା। ଦେନ୍ ବୟସର ଯେଉଁ ପୋଷ୍ଟର ନାଁ ରହୁଛି, ଜାଣିପାରିଲେ। ତାପରେ ଏଥିରେ କ'ଣ ଅଛି ମୁଁ କହିଦେଉଛି, ଦେଖନ୍ତୁ ଆପଣ। ସର୍ବପ୍ରଥମେ ଏହା ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ିଲେ ଆପଣ ଏଥିରେ ପ୍ରାର୍ଥୀଙ୍କ ନାମ, ପ୍ରାର୍ଥୀଙ୍କ ବାପାଙ୍କ ନାମ, ବୟସ, ଜନ୍ମ ତାରିଖ, ବାସସ୍ଥାନ, ଗ୍ରାମ, ଗ୍ରାମ ପଞ୍ଚାୟତ, ପୋଷ୍ଟ, ଜିଲ୍ଲା, ପୋଲିସ ଫାଣ୍ଡି, ପିନକୋଡ଼୍, ସ୍ଥାୟୀ ବାସିନ୍ଦା, ଶିକ୍ଷାଗତ ଯୋଗ୍ୟତା। ଏମିତି ଆପଣ ଯେଉଁ ଦଶମ ପାସ୍ ଏଠି ମାଗିଛି, ଏଥିରେ କ'ଣ ସରନ୍ତୁ କହିସାରିଛି, ତାପରେ କହିବି ଆପଣମାନଙ୍କୁ। ଦେଖନ୍ତୁ, ଏଥିରେ ଦଶମର ଦେବେ, ତାଙ୍କର ବୋର୍ଡ଼ ନେଇଦେବେ, ସମୁଦାୟ ମାର୍କ କେତେ ଥିଲା, ପ୍ରାପ୍ତ ମାର୍କ କେତେ ଥିଲା ଏବଂ ଶତକଡ଼ା କେତେ ଥିଲା ସେଇଟା ଦେବା। ତାପରେ ଯୁକ୍ତର ଦେବାକୁ ପଡ଼ିବ। ସେମିତି ସେମ୍ ପ୍ରୋସେସ୍ ରହୁଛି। ସେଇଟା ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ସ୍ନାତକ ଯେଉଁ +2 ଯେଉଁ ପାସ୍ କରିଛନ୍ତି ତାର ଦେବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସବୁକିଛି ଫିଲ୍ କରିବାକୁ ପଡ଼ିବ ଆଉ ଏଥିରେ କରିକି ଆପଣଙ୍କୁ ସବୁକି ସାକ୍ଷାତ କରିବାକୁ ପଡ଼ିବ। ସାକ୍ଷାତ କରି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ଓ ବାସିନ୍ଦା ଥିବା ପ୍ରମାଣପତ୍ର, ନିଜକୁ ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ ଦରକାର, ସେଇଟା ମଧ୍ୟ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଯେକୌଣସି ଗୋଟିଏ ଅଧିକାରୀ ଦ୍ୱାରା ସାକ୍ଷାତ ଅନୁମୋଦିତ ହୋଇଥିବା ଆବଶ୍ୟକତା। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ଯେକୌଣସି ID proof, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଆପଣଙ୍କୁ ଯେକୌଣସି ID proof ମଧ୍ୟ ଦେବାକୁ ପଡ଼ିବ। ଏଇସବୁ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ କଥା କହିଦେଉଛି, ସେଇଟା କାଢ଼ିଲା ସାରିଲା ପରେ ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ ଅଫିସରେ, ପୋଷ୍ଟ ଅଫିସ୍ ତରଫରେ ଏଇ ଆଡ୍ରେସ୍ରେ ପୋଷ୍ଟ କରିବାକୁ ପଡ଼ିବ, ଯେଉଁଟା ସ୍ପିଡ୍ ପୋଷ୍ଟ ରେଜିଷ୍ଟର ହିସାବରେ ଏଇ ଆଡ୍ରେସ୍କୁ ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ବୁଝି ନିଅନ୍ତୁ। ଏଇ ଥିଲା ମୋର ଗୋଟେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ସବୁଦିନ ଆମ ଚ୍ୟାନେଲରେ ଷ୍ଟଡି ଉତ୍ସବ ଉମାକାନ୍ତ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ।